ହାଇ ଏଭ୍ରିୱାନ୍, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ welcome. ଗୋଟେ ସୁନ୍ଦର ବ୍ଲଗ୍କୁ, ମଜାଦାର ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଆଜି ଚାଲନ୍ତୁ, ଆପଣମାନଙ୍କୁ ବ୍ଲଗ୍ରେ ଗୋଟେ ବହୁତ ମଜା ଜିନିଷ ଦେଖେଇବି, ପ୍ରିୟା କେମିତି ବିଷ୍ଣୁର ହେୟାର ଷ୍ଟାଇଲ୍ କରୁଛି ଆଣ୍ଡ ସେମାନଙ୍କ ଭିତରେ କେମିତି ଝଗଡ଼ା ଚାଲିଛି। ଆପଣମାନେ ତ ସବୁବେଳେ କହୁଛନ୍ତି ବ୍ଲଗ୍ ଆଣନ୍ତୁ, ସୁଟିଂ ସେଟ୍ର ବ୍ଲଗ୍ ଆଣନ୍ତୁ, ବିଷ୍ଣୁ ପ୍ରିୟାଙ୍କ ସହିତ ବ୍ଲଗ୍ ଆଣନ୍ତୁ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଆଜି ଗୋଟେ ସୁନ୍ଦର ବ୍ଲଗ୍ଟେ ସେୟାର କରିବି। ତା ପୂର୍ବରୁ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ କରିଦିଅନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ବ୍ଲଗ୍ ଦେଖନ୍ତୁ। ଚାଲନ୍ତୁ ଦେଖିବା ଗୋଟେ ବହୁତ ସୁନ୍ଦର ଜିନିଷ।
ଦେଖିଲ କେମିତି ଦେଖ କୁହ ଟିକେ।
ତକିଆର ପୋଷ୍ଟମର୍ଟମ ହେଇଯାଇଛି। ମାନେ କ'ଣ କରୁଛୁ?
ମୁଁ ଶୋଇଛି।
ଆଉ ତୋ ମୁଣ୍ଡରେ କ'ଣ ହଉଛି?
ଉଙ୍କୁଣି ଚାଲୁଛନ୍ତି।
ପ୍ରିୟା ମ୍ୟାଡ଼ାମ, ତମେ ବିନା ମେକଅପ୍ରେ ବହୁତ ସୁନ୍ଦର ଦେଖାଯାଉଛ।
ଚୁଡ଼େଲ ଯା, ଚୁଡ଼େଲ ଚୁଡ଼େଲ ଯା ଯା ଚୁଡ଼େଲ।
ବଢିଆ ବଢିଆ ଜଟଟେ କରିଛି ତୋର ସେ।
ମୋତେ ଶୋଇବାକୁ ଦଉନାହାନ୍ତି ଦେଖ।
ପ୍ଲିଜ, କ୍ୟୁଟ୍ ଜଟ କରିଛି ଦେଖ, ପ୍ଲିଜ ମିରରରେ ନିଜେ ନିଜକୁ
I don't want to be cute. I want to be handsome.
ତୁ ଚାହିଁଲେ ବି ହେଇପାରିବୁନି।
ଭାଇ।
ଗାଇଜ, ମୁଁ କ'ଣ କ୍ୟୁଟ୍ ନୁହଁ?
କେତେ କ୍ୟୁଟ୍!
ପ୍ଲିଜ, ପୁରା ମୁହଁଟା ଦେଖାଅ।
ନା, ମତେ ଲାଜ ଲାଗୁଛି।
ଓ ମାଇ ଗଡ୍, ଆଗଟା ଏମିତି କରିଦେ, ଯୋଉ ଯେମିତି ବେବି ମାନଙ୍କର କରାଯାଏ।
ହେଲେ ମଧୁବାଲା କର।
ଡଲ୍।
ତମେ ତେଲ ମାରି ଦେଇଛ ବୋଲି ହଉନି ବଢିଆ ସେ।
ଚୁଟି ଗୋଟେ ବଢେଇ ଦେଇଛି ତ କ୍ୟାରେକ୍ଟର ଡିମାଣ୍ଡ କରୁଛି।
ଓ ମାଇ ଗଡ୍।
ତମେ ଏମିତି ହେୟାର ଷ୍ଟାଇଲ କର ନା ଡେଲି, ବଢିଆ ଲାଗିବ।
ଓକେ, ପ୍ରିୟା ମ୍ୟାଡାମଙ୍କର ସିଫାରିଶ।
ସରିଗଲାଣି ତମର?
କ'ଣ?
ଅପା, ଦେଖ ତ।
ଦେଖିଥାନ୍ତ ଆସିକି, ପ୍ଲିଜ ଚାଲ ଆମେ ଦେଖେଇବା।
ତମ ପୁଅ ପୁରା ବାର୍ବି ଡଲ୍ ଭଳିଆ ଦେଖାଯାଉଛନ୍ତି। ମୋ ଭାଇ।
ନିଶ ଦାଢି ବାଲା।
ନିଶ ଦାଢି ବାଲା ବାର୍ବି ଡଲ୍ ମୋ ଭାଇ।
ପଛାଡେ ଏଇଟା କଣ? ଏଗୁଡ଼ା ପଛଆଡେ କଣ?
ତକିଆର ପୋଷ୍ଟମର୍ଟମ ହେଇଯାଇଛି। ମାନେ ଗୋଟେ ହିରୋ ତୁ ଏମିତି ଅବସ୍ଥାରେ ଶୋଇଛୁ, ସେ ତକିଆର ନାହିଁ।
ଭାଇ, ମୋର ଅବସ୍ଥା ଥୋଡି ଏଇଟା ହଉଛି
ନା, ଗୋଟେ ହିରୋ ଶୋଇଛି, ସେ ସଫା ଭାଙ୍ଗି ଯାଇଛି ତକିଆରେ।
ମାନେ କଣ କଣ ହଉଥିଲା କାମ କରୁଛି ସବୁ ସଫା।
ତାପରେ ପୁଣି ଜଟା କରୁଛି।
ଦେଖ ପ୍ଲିଜ, ମିରରରେ ଦେଖ।
ଆଉ ଗୋଟେ କଣ କହିଲେ, ଯେତେ ଯାହା କଲେ ଆଉ ତମେ ଲାଗିକି କିଛି କରିପାରିଲେନି, ଯେତେ ଯାହା କଲେ ବି ତ ପ୍ରିୟା ଭିଡିଓ ହେଇଗଲା ଆଉ ଭିଡିଓ ତ ହେଇଗଲାଣି ଆଉ।
ବିଡିଓରୁ କଲେକ୍ଟର ବି ହେଇଯିବା।
ଏଇଠି ଖାଲି ଗୋଟେ କଳା ଟିପାଟେ ଇଚ୍ଛା ହଉଛି।
ହଁ, ଲଗା ଲଗା।
କିଏ ମାରିବ?
ମୁଁ।
ହାଣିବି।
ଏଇଠି ଗୋଟେ ଗୋଲ ଆଉ ଏଇଠି।
ହାତ ମାରିବ।
ଆଉ ଗୋଟେ ପପୁ ବୋଟଲ।
ହଁ, ଏଇଟା ଅଧିକ।
ଆଉ ଗୋଟେ ପପୁ, ହାତରେ ଗୋଟେ ପପୁ ବଟଲ, ବେକରେ ଗୋଟେ ପପୁ ବଟଲ।
ଏଇଟା ଦେଖିବ, ତୁ ଯେ ରେକର୍ଡ କରୁଛୁ, ତୁ ପୋଷ୍ଟ କରିବୁ, ମାନସ ମହାପାତ୍ରର ଯୋଉ 141
43 143।
ଯୋଉ ଆଇଡିଟା ଅଛି, ସିଏ ପୋଷ୍ଟ କରିଦେବେ।
ଶୁଣୁନୁ।
ଏ ତାପରେ ରିଲ୍ସ ଗୀତ ପକେଇଦେବେ ଏମିତି।
ମୁଁ ଗୋଟେ ଆଜି ଭିଡିଓ ପୋଷ୍ଟ କରିଛି, ତୁ କମେଣ୍ଟ ଦେଇଥିଲୁ କି?
ପୋଷ୍ଟ କରିବୁନି।
ମୁଁ ମୋ ଭିଡିଓରେ ତୁ ଆଜି କମେଣ୍ଟ ଦେଇଥିଲୁ କି? ତାହେଲେ ମାନସ ମହାପାତ୍ର ନାଁରେ କିଏ ଗୋଟେ କମେଣ୍ଟ ଦେଇଛି ଆଜି।
ଆଉ ଗୋଟେ fake ID, ଆଉ ଗୋଟେ
ମାନେ ଏଡେ ବିକଳ ହେଇକି ସବୁ ଅଛନ୍ତି, ଖାଲି ଅନେଇଛନ୍ତି।
ଆଉ ଗୋଟେ, ମୁଁ ତ ଇନଷ୍ଟାଗ୍ରାମ ଖୋଲିନି 2 ଦିନ ହେଲା।
କାହିଁକି ଆମ ଭିଡିଓ ନେଇକି ତମେ ଛାଡୁଛ ଭାଇ? ଦେଖ, ଏନ୍ଜୟ କର, ବଟ୍ ଛାଡୁନି ଆଉ କୋଉଠି।
ଏ ପ୍ଲିଜ, ସ୍ପେଶାଲି ମାନସ ମହାପାତ୍ର 143, ପ୍ଲିଜ ଏ ଭିଡିଓ କରିବୁନି, ଇଜ୍ଜତ ରଖ ଭାଇ, ପ୍ଲିଜ ପ୍ଲିଜ। ଆଉ ବାକି ମାନେ ବି ପ୍ଲିଜ ଆମର ଇଜ୍ଜତ ରଖ ନା।
ଓ ମାଇ ଗଡ୍, ମୋ ସୁନ୍ଦରୀ।
ଆରେ, ବ୍ଲାକ୍ ବିନ୍ଦି ଲଗେଇବା କଥା।
ଗଡ୍।
ବ୍ଲାକ୍ ବିନ୍ଦି ଦିଅ।
ଦେଖନ୍ତୁ କଣ ଜୋକର ବନେଇଲେ।
ଏଇଟା ଭଲ ଲାଗୁନି, ବ୍ଲାକ୍ ବିନ୍ଦି ଲଗେଇବା।
ବ୍ଲାକ୍ ରେ ଜେଜେମାଙ୍କର ଗୋଟେ ବଡ ପିନ୍ଧିଥିଲା, ସେଇଟା ଲଗା। ଆରେ ପ୍ରିୟା।
ମୁଁ ଯୋଉ ସେତେବେଳେ ଡାକୁଥିଲି ଶୁଣୁନଥିଲେ।
ତୁ କେଡେ ବେହିଆ ପୁଣି ତା ସହିତ ଲାଗୁଛୁ, ମୁଁ ତତେ ଦେଖୁଛି। ମୁଁ 40 ଥର ଡାକି ଡାକି
ତା ସରିଗଲାଣି, ଯାଉଛି।
ପ୍ରିୟା, ପ୍ରିୟା।
ତତେ ପାଣି ଦରକାର ପଡିଲା, ସେ ଶୁଣିଲାନି। ଆଉ ଏଡେ ବେହିଆ ଯାଇକି ତା ପାଖରେ ସେଠି ଲାଗି ଲାଗି ତାକୁ ଟେକିକି ଏଠିକି ନେଇଯାଏ।
ଏବେ ସରିଗଲାଣି, ଯାଉନି।
ଯୋଉ ମୁଁ ମେଡିସିନ କାଲି ନା, ଏଇଟା ବ୍ଲଗରେ କହିବିନି।
ଆടി ପାଖକୁ ଯା, ଆടി ପାଖକୁ ଯା, ଅନା ଟିକେ। ପ୍ରିୟା, ଟିକେ ଅନା ଏପଟେ।
ପ୍ଲିଜ, ଏଇ ଭିଡିଓଟା ସଞ୍ଜୀବ ଭାଇଙ୍କୁ ଦେଖେଇବ ପ୍ଲିଜ ମତେ। ଆଉ ଏଇଠି ଟିକେ କଜଳ ଟିକେ ଲାଗିଥାନ୍ତା, ଏଇଠି ଗୋଟେ ଗୋଲ୍ଡ।
ହାତରେ ଗୋଟେ ପପୁ ବଟଲ।
ନା, ସେଇଟା ମୁଁ କହିବି ସେତିକି ଆଉ।
ଯାହା ବି ହେଲା ମୁଁ ହିରୋଇନ ନା।
ହଁ, ଦୀପ ଭାଇ।
ଭାଇ, ତତେ ମୋର ରହିଲା ରଣ, ଏତେ ସୁନ୍ଦର ତ ଦେଖାଯାଉ।
ଗାଇସ୍, ପ୍ଲିଜ ମୋ ଇଜ୍ଜତ ରଖିବ। ଯଦି ଟିକେ ବି ଭଲ ପାଇବା, ପ୍ଲିଜ ମୋ ଇଜ୍ଜତ ରଖିବ। ପ୍ଲିଜ ମତେ ଏତେ ଦେଖେ।
ହଁ ବା, ପୁଅ ଗୋଟେ ହଇରାଣ କରୁଛନ୍ତି, ମା କଣ ସହିପାରିବ?
ଆଉ ତମେ କଣ ଭଲ?
ଏଇ ତା ଚୁଟି ଯଦି 10,000 କଲେ 2 ଘଣ୍ଟା ଲାଗିବ ସେ ମେକଅପ୍ ନବ।
ଏଇଟା ଆଖିରେ କର, ମୁଁ ଯାଇପାରିବିନି ନା, ମୁଁ ଯାଇପାରିବିନି, ମୁଁ ପଳେଇବି ନା।
କାଇଁ ଝଗଡ଼ା ଲାଗିଛ?
ମୋର ଫୋନ ଦେଖୁଥିଲି।
ଜୋରେ ଜୋରେ କହ, ଜୋରେ କହ, ଜୋରେ କହ, ଶୁଭୁନି, ଆଉ ଟିକେ ପାଖକୁ ଆ।
ପଲ୍ଲବୀ ମାଉସୀ ଫୋନ।
ହଁ।
ତା ଫୋନ।
ହଁ।
ଯା ଯା ଯା।
ପାଗଳ।
କହିଦେଲୁ ଆଉ ଟିକେ, ସେଇ ଯୋଉ ଆକ୍ଟିଂ ମତେ ଯୋଉ କରିଥିଲୁ ଟିକେ କଲୁ।
କଣ ହେଇଛି?
କହିଲୁ, କହୁନୁ।
କଣ ହେଇଛି?
କହ ଟିକେ, କହୁନୁ ଟିକେ।
କିଏ ପାଗଳ?
ମତେ ଯୋଉ ଭଳିଆ ଆକ୍ଟିଂ କରି ମଡେଲିଂ କରି କହ ଟିକେ ଏମିତି।
ମୋଗଲି? କିଏ ପାଗଳ? କହ କହ, ମୁଁ ଦୂରରୁ ଦେଖିଲି ଯେ।
ପାଗଳ।
ଆଉ ଥରେ କହିଲୁ।
ବୁଝିପାରୁନି, ମତେ କେହି ପାଟି
କହିଲୁ, ମୁଁ ଦୂରରୁ ଦେଖୁଥିଲି, କହ।
ମୁଁ ପାଗଳଟା, ମୁଁ କିଛି ବୁଝୁନି। ମୁଁ ନିଜେ ହିଁ ପାଗଳଟା, ମୁଁ ନିଜକୁ କହୁଛି, ଆଉ କାହାକୁ ନୁହେଁ।
କାହିଁକି?
ମୁଁ ପାଗଳଟା, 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 ପାଗଳଟା।
କଣ ପାଇଁ?
ପାଗଳ ହେଲୁ କେମିତି? ପାଗଳ ମାନେ କଣ କୁହନ୍ତି ମୁଁ ପାଗଳ?
କଣ ପାଇଁ ତୁ ପାଗଳ? କଣ ପାଇଁ ହଠାତ୍ ପାଗଳାମି କଣ ପାଇଁ ବାହାରିଲା ଅଂଶୁଙ୍କର? କଣ କଲେ ସେ? ସୁନାଝିଅରେ ଅଂଶୁ ରୋଲ କରୁ କରୁ ପାଗଳ ହେଇଗଲେ। ମୋବାଇଲ ପାଇଁ ହେଇଗଲେ ପାଗଳ। ବଂଶୁ ଦେଖେଇଲେନି ବୋଲି ମୋବାଇଲ ଅଂଶୁ ହେଇଗଲେ ପାଗଳ। ଆଉ ହେଲା, ତମ ଦିନ ଝଗଡ଼ା ହେଇଛି? ହେଁ, କାହିଁକି?
କି ସାବଧାନ।
ମତେ ଜ୍ୱର ହେଇଛି ବୋଲି।
ହଁ।
ମାଉସୀ ମତେ ଫୋନ ଦେଲେ।
ମାଉସୀ ତତେ ଫୋନ ଦେଲେ? ହଁ, ଜ୍ୱର ହେଇଛି ବୋଲି ତତେ ଫୋନ ଦେଲେ ନାଇଁ? ମେଡିସିନ ବଦଳରେ ଫୋନ ଦେଲେ। ଆଚ୍ଛା ହଉ, ତାପରେ?
ପଲ୍ଲବୀ ମାଉସୀ।
ପଲ୍ଲବୀ ମାଉସୀ ଫୋନ ଦେଲେ ନା, ଜ୍ୱର ଭଲ ହେଇଯିବ ନା କଣ? ଆଉ?
ମୁଁ ଦେଖୁଥିଲି।
ହଁ।
ଇଏ ମୁଁ ତାକୁ ଟିକେ ଦେଖିବାକୁ ଦେଲି।
ଦେଲୁନି?
ଦେଖିବାକୁ ଏମିତି ଟିକେ।
ଏଇଠି ଆସି ବସ, ଏଇଠି।
ମିଛ, ମିଛ, ପୁରା ମିଛ।
ଏଇଠି ଆସି ବସ, ଏଇଠି ଆସି ବସ।
ମିଛ।
ଆରେ, କ୍ୟାମେରାଟା ଯିବା ପାଇଁ କଷ୍ଟ ହଉଛି, ଏଇଠିକି ଆସି ବସ।
ହଁ, ମୁଁ ଏତେ ଏପଟେ ପ୍ୟାନିଂ କରିପାରୁନି, ଦି ଜଣ ପାଖରେ ବସ। ହଁ, ସେଇଠି। ତାପରେ ବାବା, ସେ ଘୁଞ୍ଚିଗଲା। ଏତେ ଏତେ ଝଗଡ଼ା, ତାପରେ କଣ ହେଲା?
ତାପରେ ମୁଁ ଟିକେ ତାକୁ ଦେଖିବାକୁ ଦେଲି।
ଦେଲୁନି?
ହଁ, ଦେଇକି ସେ ପାଠ ପଢିବ।
ତୁ ଏକାଥରେ ଯୋଉ ଆରମ୍ଭ କରୁ ମୁଁ। ଆଉ ଗୋଟେ ଜିନିଷ ବି, ଅଂଶୁର ଯେହେତୁ ବର୍ଥଡ଼େ ଥିଲା, ମୁଁ ତା ପାଇଁ ଗୋଟେ ଗିଫ୍ଟ ଆଣିଥିଲି, କାହିଁକିନା ତା ବର୍ଥଡ଼େ ଦିନ ଆମ ସୁଟିଂ ଅଫ୍ ଥିଲା ଆଣ୍ଡ ଆମେମାନେ ଆସିପାରିନଥିଲୁ। ତ ସେଥିପାଇଁ ଟିକେ ଡିଲେରେ ମୁଁ ତା ପାଇଁ, ସମସ୍ତେ ତା ପାଇଁ କିଛି ନା କିଛି ଗିଫ୍ଟ ଆଣିଛନ୍ତି, ତ ମୁଁ ବି ତା ପାଇଁ ଆଜି ଗୋଟେ ଗିଫ୍ଟ ଆଣିଛି। ଚାଲନ୍ତୁ ତାକୁ ସେ ଗିଫ୍ଟଟା ଦେବା ଆଉ ଦେଖିବା ସେ ପିଲାଟି କେତେ ଖୁସି ହେଉଛି। ସମସ୍ତେ ତ କିଛି ନା କିଛି ଗିଫ୍ଟ ଦେଇଛନ୍ତି, ବଟ୍ ମୁଁ ଭାବିଲି କ'ଣ ଦେବି ଛୋଟ ପିଲାଟାକୁ, କେଉଁଟା ଦେଲେ ସେ ଖୁସି ହେବ। ମୁଁ ତାପରେ ଭାବିଲି ନାଇଁ, ଏମିତି ଗୋଟେ ଜିନିଷ ଦେବି ଯେଉଁଟା ତାର କାମରେ ଆସିବ ଆଣ୍ଡ ସେ ସେଥିରୁ ବହୁତ କିଛି ଶିଖିବ। ସେଥିପାଇଁ ମୁଁ ଭାବିକି ଗୋଟେ ଗିଫ୍ଟ ତା ପାଇଁ ଆଣିଛି। ଛୋଟ ପିଲାଟେ ସେ। ତ ଚାଲନ୍ତୁ ଦେଖିବା ତାକୁ ଗିଫ୍ଟ କେମିତି ଲାଗୁଛି, ଆଉ ଆପଣମାନେ ବି କମେଣ୍ଟରେ ଜଣେଇବେ ଅଂଶର ଗିଫ୍ଟଟା ଆପଣମାନଙ୍କୁ କେମିତି ଲାଗିଲା। ଚାଲନ୍ତୁ ଦେଖିବା।
ତୋ ବର୍ଥଡେ ତୁ ଖୋଲିବୁ, ତା ବର୍ଥଡେ ସିଏ।
ତୁ ନିଦ ଛଡ଼ା ଆଗେ ସୁକୁରୁ।
ହଁ, ଖୋଲିଛି, ହେଇଯାଇଛି।
ଓଲଟେଇକି ଦେଖେଇବୁ ହେଲା।
ପାଗଳ ଏଇଟା ନାଇଁ, ଖୋଲ ଆଗ, ତୁ ଖୋଲି।
ଧନ, ନିଦ ଛାଡ଼ିଗଲା? ଆଁ? କଣ ଖୋଲୁଛ କି ତମେ?
କଣ?
ଶୁଭୁନି।
ମଧୁ ଦିଦିଙ୍କ ଗିଫ୍ଟ, ମଧୁ ଦିଦି ଦେଇଛନ୍ତି ତମ ବର୍ଥଡେ ପାଇଁ।
ହସ ତ ଦେଖିନୁ, ଏତିକି ହସିଲୁଣି, ଦେଖିଲେ କେତେ ହସିବୁ? ନ ଦେଖିକି ହସିଲାଣି।
ନାଇଁ, ମୁଁ ଏଇଟା ଭାବିଥିଲି।
ଏଇଟା ପାଠ ପଢା ଜିନିଷ, ପାଠ ପଢା ଜିନିଷ ବୋଧେ।
ପାଠପଢା ନୁହଁ, ସେ ଯାହା ବହୁତ ଭଲ ପାଏ।
ଇଏ ବା କଲର ଇଏର।
ସେ ଭଲ ପାଏନି କି ପେଣ୍ଟିଂ ଫେଣ୍ଟିଂ କରିବା ପାଇଁ? ମୁଁ ବି ଭାବିଥିଲି, ଗୋଟେ ଥର ମାଇଣ୍ଡ ଆସିଥିଲା। ଆରେ ବା, ବକ୍ସ ସିଷ୍ଟମ।
ୱାଓ, ଏତେ ସାରା ଧନ ପୁରା ପାଟିରେ କଣ କରୁଛି?
ତୁ କାଇଁ ଏତେ ଉଛୁଳୁଛୁ? ସେ ଏକ୍ସାଇଟେଡ ଅଛି ତା ଭଉଣୀ ପାଇଁ।
ନା ନା, କେତେ ଖୁସି ଅଂଶୁ? ଭଲ ଲାଗିଲା ତ ଗିଫ୍ଟଟା?
Thank you.
Love you. କିଏ ମାମାର ବକ୍ସ ଭିତରେ କଣ କଣ ଅଛି ଆଇଟମ?
ଏଇଟା ହଉଛି ପେନସିଲଟା, ଯୋଉଥିରେ ଡ୍ର କରିବୁ ହେଲା।
Black pencil.
Black pencil. ଏଥିରେ ସବୁ ପ୍ରକାରର କଲର ଅଛି। ଟିକେ ଦେଖୁଛି, ଦେଖୁଛି।
Water colour.
ହଁ।
ୱାଟର କଲର ଗୁଡ଼ା ଟିକେ ଖାଲି ପାଣି
ପାଣି ପକେଇକି ସେଟା ଇଏ କରିବୁ। ମାମା ଦେଖିଲେ ଏଠି।
କେତେ ଛୋଟିଆଟା।
ହଁ।
ବହୁତ ବର୍ଷ ଯିବ। ଏଇ କାଲ, ଏଇ ସାବାସ, ଦେଖ କେତେ ସୁନ୍ଦର କଲରଫୁଲ।
ପେନସିଲ ଗୁଡ଼ା ନା?
ସରି ସରି ମମି।
ବାପା, ତମେ ପକେଇ ଦଉଛ ଛୁଆଙ୍କ ଜିନିଷ।
ସରି ସରି ସରି, ଏକ୍ସାଇଟମେଣ୍ଟରେ ପଶିଗଲା ଆଉ। ସରି ସରି। ଏ ଦେଖ ମାମା, ଏଇଟା ଗୋଟେ, ଏଇଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ କଲର ଇରେଜର ସହିତ ସେଟା। ଏଇଟା ଦେଖ, ଏଇଟା ବି ସେମ୍ ସେମ୍ ନୁହଁ, ମାନେ ଏଇଟା ଅଲଗା ପ୍ରକାରର, ସେଇଟା ଅଲଗା ପ୍ରକାର। ମଧୁ ଦିଦି, ମଧୁ ଦିଦି।
ଜଗାର ଫଟୋ ହେଲା, ଜଗାର ଫଟୋ, ଜଗନ୍ନାଥ।
ଏଇଟା ଦେଖ ଦେଖ, ଏ ୱାଓ, ଏଠି ବି ଦେଖ ଅଲଗା ପ୍ରକାର। God bless you. ହେଲା, ହେଇଗଲା ଏଇଟା। ତାପରେ ଗୋଟେ ଖୋଲି ଖୋଲି ଦଉଛି ତାପରେ।
ରହ ରହ ଟିକେ ଧନ, ସେ ଖୋଲୁ। ତାପରେ ଦେଖିବୁ ତ। ଏ
ଓ ମାମା, ଦେଖ କେତେ କଲର।
ଏତେ ମୋଟା।
ସେଟା ଆପଣ ଫେରେଇ ଦିଅନ୍ତୁ।
ଏଇଟା ମାର୍କର ଟାଇପର ନା?
ଏଇଟା 4 ବର୍ଷ ଯିବ ଏଇଗୁଡ଼ା ସବୁ। ମାମା, ଏତେ ଗଲେ ଧାନ ସବୁ ନେବି। ଏଇଟା ହଉଛି ମାର୍କେଟରେ ବଡ ବଡ ଡ୍ର କରିପାରିବ, ଯୋଉଟା ଫଟୋଟା ଅଛି ହେଲା।
ପାଣି ଆଣ।
ସେଟା ପରେ କରା।
ମାମା, ଘରେ ସେଟା।
ଦେଖି ସାର୍, ଦେଖି ସାର୍।
ମାମା, ସେଟା ଘରେ ହେଲା, ଏଠି ନାହିଁ।
ଏଇଟା ଗୋଟେ ଦେଖ, ABCD ଲେଖିପାରିବ।
ଡ୍ରଇଂ କରିପାରିବ ଏଇଟା ପକେଇ।
ୟାକୁ ଦେଇଛି, ୟାକୁ ଦେଇଛି, ABCD ସେଟା ୟାକୁ ଦେଇକି ତାର ମୁଣ୍ଡରେ ଥୋଇଛି।
ଏଇଟା ବୁକଟା ନା କଣ? ଆଚ୍ଛା, ପେପରଟା ଡ୍ରଇଂ ପାଇଁ ନା କଣ?
ଏଇଟା ହଉଛି ବୁକଟା। ମାମା ଦେଖେ, ଏଥିରେ କଲର କରି
କଲର, ସେଥିରେ କଲର।
ଉଲ୍ଟା ଉଲ୍ଟା ଟିକେ ଖାଲି ଧରଲେ କଣ ହବ? ଉଲ୍ଟା ଟିକେ ଏଥିରେ ପ୍ରାକ୍ଟିସ କରିଦବୁ, କୋଉଥିରେ କଲର କଣ କମ୍ବିନେସନ କରିବ।
ଅକ୍ଟୋପସ୍, ୱାଓ।
ଘର।
ଯେମିତି ହେଇଛି ସେମିତି ଦେଖିକି ମାମା କରିବ।
ରକେଟ, ରକେଟରେ ବସିକି ଯିବ ଚନ୍ଦ୍ରକୁ, ତାପରେ ଘର ଜାଗା କିଣିବ ସେ, ତାପରେ ଗୀତ ଗାଇବ, ଜହ୍ନ ରାଇଜରେ ଜାଗା
ଲା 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 ଲା।
ଡାଇନୋସର, ଏ ମିନି ଡାଇନୋସର ତମ ଭଳିଆ। ଆପ୍ଲୁ ଆପ୍ଲୁ ଆପ୍ଲୁ, ଇଏ ତ ଖାଲି ଖାଇବ ଆଉ। ଚલો, thank you କହିଦିଅ, thank you.
ଖୁସି ତ?
ଖୁସି ତ? ଖୁସି ତ? କେତେ ଖୁସି? ଇଏ ଆକ୍ଚୁଆଲି ବହୁତ ବଢିଆ ପେଣ୍ଟିଂ ବନାଏ ତ, ସେଇଥିପାଇଁ ସେ ଦେଖିଥିବ ସବୁବେଳେ ଆମ ପେଣ୍ଟିଂ ବନଉଥାଏ ସେ, ସେଇଥିପାଇଁ।
ମୁଁ କହିଲି କଣ ଦେବି ଛୁଆଟାକୁ, କଣ ଦେବି? ନାଇଁ, ଗୋଟେ ପେଣ୍ଟିଂ ଦେଇଦେବା, ସେ ତାର ଡ୍ରଇଂ କରିଥିବ।
ମାମା, ରଖ, ସବୁ ରଖ ଘରେ।
ସବୁ ସାଇଜ କରିକି ସେ ବ୍ୟାଗ ଭିତରେ ରଖିଦେ ମାମା।
ରଖିଦେ ଘରେ ସବୁ ପେଣ୍ଟିଂ, ଏଠି ବି ଆଣିକି ପେଣ୍ଟିଂ କରିବ ହେଲା।
ଏଇ ଗାଳି ପକେଇଲା। ତାକୁ ରଖିଦେଲି, ମାନେ ସାଇଜ କରି ପୁରେଇ ଦେ ଯେମିତି ଥିଲା।
ମୁଁ ଗୋଟେ ପକେଇଲି, ତୁ ଗୋଟେ ପକେଇଲୁ।
ୟାର।
ହଁ, ଅଛି, ସେଟା ବାନ୍ଧି ରଖିଲି।
ମା, ତୁ କଣ ଖାଇବୁ ଆଜି?